ରାୟଗଡ଼ା ଜିଲ୍ଲାସ୍ତରୀୟ ଜନଜାତି କ୍ରୀଡ଼ା ଉଦଯାପିତ। ରାୟଗଡ଼ା ଜିଲ୍ଲା ସ୍ୱତନ୍ତ୍ର ଉନ୍ନୟନ ପରିଷଦ ତରଫରୁ ଆଜି ଜିଲ୍ଲାସ୍ତରୀୟ ଜନଜାତି କ୍ରୀଡ଼ା ଉଦଯାପିତ ହୋଇଛି। କାର୍ଯ୍ୟକ୍ରମରେ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ଅନୁସୂୟା ମାଝୀଙ୍କ ଅଧ୍ୟକ୍ଷତାରେ ଆୟୋଜିତ କ୍ରୀଡ଼ାରେ 11ଟି ବ୍ଲକର ଛାତ୍ରଛାତ୍ରୀ ଭାଗ ନେଇଥିଲେ। 3 ଦିନ ଧରି ଏହି କ୍ରୀଡ଼ା ହୋଇଥିଲା ବେଳେ ଆଜି ଉଦଯାପିତ ଏହି କାର୍ଯ୍ୟକ୍ରମକୁ ଗୁଣପୁର ବିଧାୟକ ଶ୍ରୀଯୁକ୍ତ ରଘୁନାଥ ଗମାଙ୍ଗ ମୁଖ୍ୟ ଅତିଥି ଭାବେ, ସ୍ଥାନୀୟ ବିଧାୟକ ଶ୍ରୀଯୁକ୍ତ ମକରନ୍ଦ ମୁଦୁଲି ମୁଖ୍ୟ ବକ୍ତା ଭାବେ ଯୋଗଦାନ ଦେଇଥିଲେ। ଏହି ପ୍ରତିଯୋଗିତା ଭିତରେ କ୍ରିକେଟ ଏବଂ ଭଲିବଲ ଖେଳ ଅନୁଷ୍ଠିତ ହୋଇଥିଲା। ସେହିପରି ଝିଅମାନଙ୍କ ଭିତରେ ଖୋଖୋ ଏବଂ ବ୍ୟାଡମିଣ୍ଟନ ଖେଳ ଅନୁଷ୍ଠିତ ହୋଇଥିଲା। କଳା ସଂସ୍କୃତିକୁ ବଜାୟ ରଖିବାକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏହା ଏକ ପ୍ରୟାସ। ଏହା ବ୍ୟତୀତ ଗଣମାଧ୍ୟମ ପ୍ରତିନିଧି, ପୋଲିସ, ରେଳବାଇ, ରାୟଗଡ଼ା ମହାବିଦ୍ୟାଳୟ ମଧ୍ୟରେ କ୍ରିକେଟ, ଭଲିବଲ ପ୍ରତିଯୋଗିତା ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ସରସ୍ୱତୀ ମାଝୀ, ଅତିରିକ୍ତ ଜିଲ୍ଲାପାଳ ଭାସ୍କର ଚନ୍ଦ୍ର ରାଇତ, ପିଏଆଇଟିଡିଏ ଦିଲ୍ଲୀପ ବେହେରା, ଶାନ୍ତିପ୍ରଭା ପ୍ରଧାନ, ଚେୟାରମ୍ୟାନ୍ ମଣିମାଳା ଶବର ସମେତ ଅନ୍ୟ ସମସ୍ତେ ଯୋଗଦାନ ଦେଇଥିଲେ। ରାୟଗଡ଼ାରୁ ସୁବ୍ରତ ଚୌଧୁରୀଙ୍କ ରିପୋର୍ଟ, ଓଟିଏନ୍ ଟିଭି।
ପ୍ରୋଗ୍ରାମ କିନ୍ତୁ ତମକୁ କେମିତି ଲାଗିଲା?
ବହୁତ ଭଲ ଲାଗିଲା ସାର୍, ବହୁତ ଏନ୍ଜୟ କଲୁ ସାର୍ ଆମେ। ଏମିତି ସବୁଦିନ କରିବାକୁ ଇଚ୍ଛା ଲାଗୁଛି ସାର୍।
ତମର କ'ଣ ମତ ମା ତମକୁ ଏ ପ୍ରୋଗ୍ରାମଟା?
ହଁ ସାର୍, ବହୁତ ଭଲ ଲାଗିଲା। ତାପରେ ଆଉ କ'ଣ କହିବି, ପ୍ରତିବର୍ଷ ସେମିତି ହେଉଛି ତ ଆମକୁ ବହୁତ ଭଲ ଲାଗୁଛି।
ଆଚ୍ଛା, ଯେ ତମେ ଯୋଉ ନାଚ ଫାଚ କଲ, କେମିତି ଲାଗିଲା ତମକୁ?
ବହୁତ ଭଲ ଲାଗିଲା ସାର୍। ଆମେ ବହୁତ ଏନ୍ଜୟରେ ଡାନ୍ସ କଲୁ ସାର୍, ବେଶ ଖୁସି ଲାଗିଲା।
ଖୁସି ଲାଗିଲା। ତମକୁ କେମିତି ଲାଗିଲା ଝିଅ?
ବହୁତ ଭଲ ଲାଗିଲା ସାର୍, ଡାନ୍ସ ଆଉ ଗେମ୍ ମଧ୍ୟ, ଆଉ ଯୋଉ ସାର୍ ମାନଙ୍କର ଭାଷଣ ମଧ୍ୟ ବହୁତ ସୁନ୍ଦର ଲାଗିଲା ସାର୍।
ତମେ କୋଉ ସ୍କୁଲରୁ ଆସିଛ?
ଏମଆରଏସ୍ ସିରିଗୁଡ଼ାରୁ ଆସିଛୁ ସାର୍।
ତମକୁ କେମିତି ଲାଗିଲା ଝିଅ ଏ ପ୍ରୋଗ୍ରାମଟା?
ସାର୍?
ଏବେ ତମେ ଯୋଉ ଆସିଛ ସ୍କୁଲ, ପ୍ରୋଗ୍ରାମଟା କେମିତି ଲାଗିଲା?
ବହୁତ ଭଲ ଲାଗିଲା ସାର୍, ବହୁତ ବଢ଼ିଆ ହେଇଛି ସାର୍।
ଜଙ୍ଗଲ ଘେରା ଆଦିବାସୀ ଏବଂ ରାୟଗଡ଼ା ଜିଲ୍ଲା, ଏ ରାୟଗଡ଼ା ଜିଲ୍ଲା ହେଉଛି ରାୟ ଜାନିର ମାଟି, ମା ମାଝିଗୌରୀ ମାଟି। ତେଣୁ ନିଶ୍ଚୟ ଆଜି ଆଦିବାସୀମାନେ ଏଠିର ମୂଳ ନିବାସୀ। ତେଣୁ ଆଦିବାସୀମାନଙ୍କର ଭାଷା ସଂସ୍କୃତି ସୁରକ୍ଷା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମମାନଙ୍କୁ ସ୍ୱତନ୍ତ୍ର ଭାବରେ ସ୍ୱତନ୍ତ୍ର ଆଦିବାସୀ କାଉନସିଲ ଗଠନ କରି ଆମମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଅହରହ ସଂଗ୍ରାମ ଜାରି ରଖିଛନ୍ତି। ତେଣୁ ନିଶ୍ଚୟ ଆମମାନଙ୍କୁ ଆଗେ ବଢ଼ିବା ପାଇଁ ଆପଣମାନେ ସମସ୍ତେ ଉତ୍ସାହିତ ଆଜି ଆସିଛନ୍ତି। ଏହି ଅବସରରେ ଆମେ ହେଉଛୁ ମୂଳ ନିବାସୀ, ଆମେ ହେଉଛୁ ଆଦିବାସୀ। ତେଣୁ ଆଦିବାସୀମାନଙ୍କର ସମସ୍ତ ଏଇଟା ଆପଣମାନଙ୍କର କ୍ରୀଡ଼ା ପ୍ରତିଯୋଗିତା ସ୍ୱତନ୍ତ୍ର ଉନ୍ନୟନ ବିକାଶ ତରଫରୁ କରାଯାଇଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଆମର ଯେଉଁ କଳା ସଂସ୍କୃତି ଯେଉଁ ରହିଛି, ସେଥିପାଇଁ ମଧ୍ୟ ପରବର୍ତ୍ତୀ କାର୍ଯ୍ୟକ୍ରମ ଆମର ଯିଏକି ସ୍ୱତନ୍ତ୍ର ଉନ୍ନୟନ ପରିଷଦ ବିଭାଗ ତରଫରୁ ସେଇଟା ମଧ୍ୟ ହାତକୁ ନିଆଯାଇଛି। ପରବର୍ତ୍ତୀ ପର୍ଯ୍ୟାୟରେ ସେଇଟା ତାରିଖ ଧାର୍ଯ୍ୟ ହେବ।